ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସବୁବେଳେ ତ ଅଫିସରୁ ଆସିଲା ପରେ ଡିନର କ'ଣ ପ୍ରିପେୟାର କରି ଭାବୁଛି। ତ ଏବେ କ'ଣ ଭାବୁଛି, କାହିଁକି ନା ଏବେ ଆସିବେ ତ ମୁଁ ଆସିଲିଣି, ଜାନ୍ ଆସିବେ। ଜାନ୍ ଆସିଲା ପରେ ଟିକେ ବାହାର ଯିବାକୁ ଅଛି, ବାହାରେ ବହୁତ ସାରା କାମ ଅଛି ଟିକେ। ହଁ, କାହିଁକି ନା ଯିଏ ଡେଲି ଅଫିସ ଯାଉଛନ୍ତି ତାଙ୍କୁ ତ ଟିକେ ମାନେ ରାଇସିନ୍ ସାମାନ ଆଣିବା ପାଇଁ ଟିକେ ଆଗ ପଛ ହେଇଯାଉଛି। କେବେ ସାଟରଡେ ସଣ୍ଡେ ତ ଟାଇମ୍ କେତେବେଳେ ପଳାଉଛି ଧରା ପଡ଼ୁନି। ଆଉ ଟିକେ କିରାନୀ ସାମାନ ସରିଯାଇଛି, ଗେହୁ ଏରା ସରିଯାଇଛି। ଜାନ୍ ଆସିଲା ଭିତରେ ମୁଁ ରୋଷେଇ କରି ଫଟାଫଟ ବାହାର କରୁଛି। ଜାନ୍ ମୋତେ ଫୋନ୍ କରିଥିଲେ କି ଜଲ୍ଦି ରେଡ଼ି ହେଇଯାଇଥାଉ, ଆସିକିରି ଫ୍ରେଶ୍ ହେଇଯାଇଥାଉ, ଆଉ ଆସିଲା ପରେ ଆମେ ତଳକୁ ଯାଇକିରି ଗେହୁ ଏରା ଆଣିବା, କାହିଁକି ନା କାଲିକି ବମ୍ବେରୁ ଆସୁଛନ୍ତି ଗେଷ୍ଟ କର କିଏ ଆସୁଛନ୍ତି, ବମ୍ବେରୁ ଆସୁଛନ୍ତି। ଆଉ ବେଶୀ କାଲିର ବ୍ଲଗ୍ ଦେଖିଲେ ତ ଆପଣମାନେ ଜାଣିପାରିବେ ବମ୍ବେରୁ କିଏ ଆସୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି। ଆଉ ରୋଷେଇ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଏଠି ଚଲା ଟିକେ ଥିଲା, ତ ଜାନକୁ ଚଲା ବହୁତ ପସନ୍ଦ। ଏଠି ତ କହୁଛନ୍ତି କଡ଼ି କହୁଛନ୍ତି, ତ ମୁଁ ଭାବୁଛି ଚଲା ଚାରୁ କରିଦେବି, ଆଉ ଟିକେ ରାଇସ୍ ବନେଇଦେବି, ଆଉ ଟିକେ ସାୟଦ ରୋଟି ବି ବନେଇ ଦଉଛି, କାହିଁକିନା ଚଲା ହେଇଥିବ ହେଲେ ନା ଜାନକୁ ରାଇସ୍ ବହୁତ ପସନ୍ଦ। ଫ୍ରେଣ୍ଡସ୍, ମୁଁ ଏଠାରେ ଚଲା ପକେଇଛି, ତ ମୁଁ ଆକୁ ନା ଏଇଭଳି ଭାବରେ କରିଦେଉଛି। କାହିଁକିନା ଟିକେ ହଳଦୀ ଗୁଣ୍ଡ, ଯୋଉଟା ଜଲ୍ଦି ହବ ସେ ପ୍ରୋସେସ୍ ମୁଁ ସବୁବେଳେ ୟୁଜ୍ କରୁଛି ଅଫିସରୁ ଆସିଲେ। ହଳଦୀ ଟିକେ ପକେଇଲି, ଆଉ ଟିକେ ଏଥିରେ ଧନିଆ ପାଉଡର ପକଉଛି, ଟିକେ ମରିଚ ଗୁଣ୍ଡ, ଟିକେ ଗରମ ମସଲା। ଏଥିରେ ମୁଁ ନା ଫ୍ରେଣ୍ଡସ୍ ବେସନ ନେଇଛି 2 ଚାମଚ। ଆକୁ ମୁଁ ଭଲ ଭାବରେ ଏବେ ବୁଲେଇ ନେଇ ଏଥିରେ ଆପଣ ଅଦା ରସୁଣ ବି ପକେଇ ପାରିବେ, କିନ୍ତୁ ମୁଁ ଅଦା ରସୁଣ କାଟିକିରି ଫୁଟାଣ କରିବି। ତାକୁ ମୁଁ ତଡ଼କା ଲଗାଉଛି। ଏବେ ମୁଁ ଜଲ୍ଦି କରିବାକୁ ଥିଲେ ଏଇଭଳିଆ କରେ। ମୁଁ ଏଠି ରସୁଣ ଏରା ସବୁ ଟିକେ କଟ୍ କରିଦଉଛି। ଚଲା ଚାରୁ ବସେଇ ଦଉଛି, ଟିକେ ତେଲ ପକେଇ ଦଉଛି, ଟିକେ ସୋରିଷ, ଟିକେ ପାନମହୁରି ପକଉଛି, ଆଉ ଟିକେ ଶୁଖା ମରିଚ ପକେଇ ଦଉଛି। ଫ୍ରେଣ୍ଡସ୍, କଞ୍ଚା ମରିଚ ଥିଲେ ଆପଣ କଞ୍ଚା ମରିଚ ପକାନ୍ତୁ, କାହିଁକିନା ମୋ ପାଖରେ ଆଜି କଞ୍ଚା ମରିଚ ନାହିଁ, ତ ମୁଁ ଶୁଖିଲା ମରିଚ ପକେଇ ଦଉଛି। ଟିକେ ମେରସୁଙ୍ଗା ପତ୍ର ପକେଇ ଦଉଛି, ଟିକେ ରସୁଣ, ଟିକେ ଛୋଟ ଛୋଟ କରି ଅଦା କାଟିକି ପକେଇଛି, ବାସ୍ନା ଭଲ ଆସୁଛି। ଆଉ ଗୋଟେ ପିଆଜ ତାକୁ ଭଲ ଭାବରେ ଫ୍ରାଏ କରିଦେଇ, ଏ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଚଲା ପକେଇଦେଇ ଆଇରେ ସବୁ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଅଲରେଡି ପକେଇ ତାକୁ ମୁଁ ମିକ୍ସ କରିଦେଇଛି, ତ ଆଉ କିଛି ପକେଇବା ଦରକାର ନାହିଁ। ଲୁଣ ପକଉଛି। ଆକୁ ଏବେ ମୁଁ ସିଝିବାକୁ ଦେଇ, କାହିଁକି ନା ଏଇରେ ବେସନ ପକେଇକି ଘାଣ୍ଟିଛି, ତ ସିଝିଲେ ଏକା ଚଲାଟା ବହୁତ ଭଲ ଲାଗିବ। କଡ଼ି ଜାନକୁ ନା ସାଦା ଖଟା ଦରକାର, ଖଟା ହେଇନଥିବ ବୋଇଲେ ମୁଁ କଣ କରୁଛି, ଗୋଟେ ଆମ୍ବୁଲ ପକେଇ ଦଉଛି। ତ ଖଟା ତାଙ୍କ ଟିକେ ବହୁତ ଖଟା ଦରକାର, ତାଙ୍କେ ଖଟା ଥିଲା ଟେଷ୍ଟ ଲାଗୁଛି ବୋଲି କହୁଛନ୍ତି। ଆକୁ ସିଝିବାକୁ ଦେଇ ଏବେ ଚଲାକୁ ସିଝିବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଏପଟେ ମୁଁ ଭାତ ସିଟି ଲଗେଇ ଦଉଛି, ଧନିଆ ପତ୍ର ପକେଇ ଦଉଛି ଟିକେ। ଚଲା ଚାରୁ କଡ଼ି କହୁଛନ୍ତି, ଗାଁ ମାନଙ୍କରେ ତ ଚାଉଳ ବଟା ବି ଦଉଛନ୍ତି ଏଥିରେ, କିନ୍ତୁ ଏଠି ବେସନ ଦଉଛନ୍ତି, ଆଉ ବେସନର ଛୋଟ ଛୋଟ ପାକୁଡ଼ି କରିକି ମଧ୍ୟ ପକଉଛନ୍ତି। ରୋଟି କରିବି ବୋଲି ଭାବୁଥିଲି, କିନ୍ତୁ ଜାନ୍ ଫୋନ୍ କରିଥିଲେ, କହିଲେ ରୋଟି କରେ ନା, ତ ରୋଟି ଆଉ କରିନି, ରୋଟି କରିବା ଭଲ ଅଛି। ତ ଆଉ ମୁଁ ଭାବୁଛି କ'ଣ ବନେଇବି, କିଛି ଫ୍ରିଜରେ ପନିପରିବା ନାହିଁ, ଫ୍ରିଜ ସାଫ୍ କରିନେଇଛି। ତ ଭାବୁଛି କ'ଣ ବନେଇ, ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ କରିଦେବେ ଜାନ୍ ଆସିଲେ। ତ ମୁଁ ରେଡ଼ି ହେଇଯାଉଛି, ତାଙ୍କ ଆସିଲେ ଆମେ ବାହାରି ଯିବୁ ଟିକେ ସାମାନ ଏରା ଆଣିବାକୁ। ଫ୍ରେଣ୍ଡସ୍, ବାହାରି ଆସିଲେ ଆଉ ଟିକେ ଲେଟ୍ ହବ, ତ ମୁଁ ଅଣ୍ଡା ଆମଲେଟ୍ ପାଇଁ କ'ଣ ଯେ ପିଆଜ ହେରା ସବୁ କାଟିକି ରଖିଦେଇଥିଲା ପରେ ଅଣ୍ଡା ଆମଲେଟ୍ ହେଇଯିବ। ଆଉ ଆଜି ଫ୍ରେଣ୍ଡସ୍ ଭାଜି ବିଲକୁଲ ବି ନାହିଁ ଫ୍ରିଜରରେ, ଖାଲି ବିନ୍ସ ଟିକେ ପଡ଼ିଛି, ବିନ୍ସ ଟିକେ ପଡ଼ିଛି। ଆଉ ଫ୍ରିଜ୍ ମୁଁ ସାଫ୍ କରିଦେଇଛି। ଭାତ ହେଇଗଲା, କଡ଼ି ବଇଛି, କାହିଁକିନା କଡ଼ିର ଟିକେ ଯୋଉ ବେସନଟା ଅଛି ନା, ତାକୁ ଟିକେ ଗ୍ୟାସକୁ ଲୋ ରଖିକିରି ସିଝିବାକୁ ଦେଲା ଏକା ସେ କଡ଼ିଟା ଟେଷ୍ଟ ଆସୁଛି, ନହେଲେ କଞ୍ଚା ଲାଗିବ। ତ ଫ୍ରେଣ୍ଡସ୍, ଜଷ୍ଟ ମୁଁ ଏବେ ରେଡ଼ି ହେଲି, କିଛି ନାହିଁ ସେମିତି, ଖାଲି ଡ୍ରେସ୍ ଆଉ ଚେଞ୍ଜ କଲି। ବାହାରେ ଏତେ ଥଣ୍ଡା ହେଉଛି, କ'ଣ କରିବ, ଡ୍ରେସ୍ ଚେଞ୍ଜ କଲି। ତ ଏଠିର ଲୋକ ସ୍ପେଶାଲ ହଳଦୀ କୁଙ୍କୁମ କରୁଛନ୍ତି, ତ ପଡ଼ୋଶୀ ଲୋକ ଜଣେ ଡାକିବାକୁ ଆସିଥିଲା ହଳଦୀ କୁଙ୍କୁମ କରିବାକୁ, ତ ମୁଁ ଏବେ ତାଙ୍କ ଘରୁ ଯିଏ ହଳଦୀ କୁଙ୍କୁମ କରି, ତ ମୁଁ ଏବେ ଯାଉଛି ହଳଦୀ କୁଙ୍କୁମ କରିକି ଆସୁଛି। ତାପରେ ଜାନ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ, ରେଡ଼ି ହେଇଯାଇଛି, ଆଉ ଭାତ କଡ଼ି ତ ହେଇଗଲା। ତ ମୁଁ ଜାନୁ ୱେଟ୍ କରିଛି, ତାଙ୍କ ଆସିଲା ପରେ ମୁଁ ବାହାରି ଯିବି। ଆଉ ମୁଁ ଯାଉଛି ହଳଦୀ କୁଙ୍କୁମ କରିକି ଆସୁଛି। ଇଏ ଦେଖିଏ, ସେମାନେ ଲଗାଉଛନ୍ତି ହଳଦୀ ଆଉ କୁମକୁମ ସିନ୍ଦୁର ଲଗାଉଛନ୍ତି ଆଉ କିଛି ବି ଦଉଛନ୍ତି, ପାନପତ୍ର ଆଉ ଇଏ ଫୁଲ ଦଉଛନ୍ତି ଆଉ କିଛି ନା କିଛି ଗିଫ୍ଟ ଦଉଛନ୍ତି। ଆଜି ସିମି ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି ଆଉ ଛୋଟ ପଣ୍ଡସ୍ ଦେଇଛନ୍ତି, ଇଏ ଦେଖନ୍ତୁ। ଆଉ ଏଠି ସିନ୍ଦୁର ଦଉଛନ୍ତି ଡବା ଆଉ ଇଏ ଦେଇଛନ୍ତି ବାନାନା। ଏଠି ସମସ୍ତେ ହଳଦୀ କୁଙ୍କୁମ ପାଇଁ ଡାକି ଥାଉଛନ୍ତି ଆଉ ଗଲେ କିଛି ନା କିଛି ମିଳୁଛି। ଏଇଟା ଏ ଡବାଟା କେତେ କ୍ୟୁଟ୍ ଡବାଟା ନା, ଦେଖି ଜାନ ନା। ଶୀତ ଦିନେ ବାହାର ରହିଲେ ଟ୍ରାଫିକରେ ବହୁତ ଏତା ଥାଉଛି, ମାନେ ଟ୍ରାଫିକ ନାହିଁ, ରାସ୍ତାରେ ବହୁତ ଥଣ୍ଡା ଥାଉଛି ନା, ରାସ୍ତାରେ ମାନେ ବାହାରେ ଥଣ୍ଡା ଥାଉନି ଯେ। ଆଉ ଏଇଟା କି ପିନ୍ଧିକି ଯାଉଛ? ତାଙ୍କର ଯାହା ଘରୁ ଯାଇଥିଲି ନା, ସିଏଟା ସାମ୍ନାର ପଡ଼ିଶାର ଫ୍ରେଣ୍ଡଟା, ତ ତାଙ୍କର ଗୋଟେ ଝିଅଟି ଜନ୍ମ ହେଇଛି, ବହୁତ କ୍ୟୁଟ୍ ପିଲାଟା ଜନ୍ମ ହେଇଛି। ଜାନୁ ବର୍ଷାର ଝିଅ ମୁଁ ଦେଖିନଥିଲି, ଛୋଟ ହେଇଥିଲା ଯେ 4-5 ମାସ ଏବେ ହେଲା। ତ ହଳଦୀ କୁଙ୍କୁମ ଲଗେଇବାକୁ ଯାଇଥିଲି ନା, ମୁଁ ଦେଖିଲି ଶୋଇଛି, କିନ୍ତୁ ଫିଙ୍ଗର ଧରି ନା ଫିଙ୍ଗର ଧରିଦଉଛି ଆଉ ହସୁଛି ବହୁତ। ବର୍ଷା କଣ କହୁଛି ଜାଣିଛ? କହୁଛି ତତେ ସିଏ ୱେଟ୍ କରିଥିଲା, ତୁ ଆସୁନୁ ତାକୁ ଦେଖିବାକୁ ଗଲି, ଏମିତି କହୁଥିଲେ। ଚଲ ନା ବାବୁ, ଆଇଲେ ଆମଲେଟ୍ କରିଦବା, ବାସ୍ ହେଇଗଲା ନା?
ठीक है, चलो ना जिया जल्दी।
ଚଲ ତ ଆମେ ବାହାର ଯାଉଛୁ ଫ୍ରେଣ୍ଡସ୍, ମତେ ନା ସାମାନ ଆଣିବା ଅଛି ଟିକେ, ତାପରେ ମୁଁ ଆପଣମାନଙ୍କ ସହିତ ଆସିଲା ପରେ ମୁଁ କଥା ହଉଛି ମିଶୁଛି। ଚଲ, କୋଉ ବ୍ୟାଗଟା ଧରିବ?
I'm lost in the night. Rekindle my light. Night is always darkest before day.
ତ ଫ୍ରେଣ୍ଡସ୍, ଏବେ ଆମେ ସାମାନ ଧରି ଆସିଲୁ ହେରି ଡିମାର୍ଟରୁ। ଆଉ ଜାନ ଆସିକି ଡ୍ରେସ୍ ଚେଞ୍ଜ କଲେନି, ମୁଁ ଡ୍ରେସ୍ ଚେଞ୍ଜ କରିନି। ତ ଫଟାଫଟ ସାମାନ ଆଣିଲୁ ହେରି, ଚାଉଳ ନଥିଲା, ଗେହୁ ଏରା ନଥିଲା, ତ ସାମାନ ଏଇଠି ସବୁ ଅଛି, ସାଇଜ୍ କରିବାକୁ ଅଛି। ଆଉ ଜାନ ଅଣ୍ଡା ଆମଲେଟ୍ ବସେଇଛନ୍ତି, ମୁଁ କାଟିକି ତ ପଳେଇଥିଲି। ସେ ସିନ୍ଦୁର ଲଗେଇଛି, କୁଆଡ଼େ ବୋଲି ଲଗେଇ ଦେଇଛି। ମୁଁ ନା ଡିମାର୍ଟରେ ନା ମତେ ଭୋକ ଲାଗୁଥିଲା ନା, ଜାନ କେକ୍ କିଣି ଦେଇଥିଲେ, ମୁଁ କେକ୍ ଖାଇଥିଲି, ଭଲ ଲାଗୁଥିଲା ଟିକେ ଟିକେ।
I persuaded myself that I wasn't so lonely. Fading out, try to retain it, but when you get
ଜାନକୁ ପାପଡ଼ ଖାଇବା ଅଛି କଡ଼ି ସାଙ୍ଗେ, କଡ଼ି ଥିଲେ ପାପଡ଼ ଭଲ ଲାଗୁଛି ନା ତମ। ତ ଓଭନରେ ମୁଁ ପାପଡ଼ ଭାଜି ଦଉଛି। ଏଇ ଯାଅ ତ ତେଲରେ ଛାଣିଲା হয় ପାପଡ଼। ହଁ, ଏ ପାପଡ଼ ହଉଛି, ଏ ନା କିଣା ପାପଡ଼ ହଉଛି।
I'm lost in the night. Rekindle my light. Night is away.
ଇଏ ହଉଛି ରାଇସ୍, ଇଏ ହଉଛି ଆମର କଡ଼ି, ଆଉ ଇଏ ପାପଡ଼ ଫ୍ରାଏ କରିଥିଲି, ଆଉ ଜାନ ଆସିଲୁ ଆମଲେଟ୍ ବନେଇଛନ୍ତି।
Night is away. Darkest before day.
ତ ଫ୍ରେଣ୍ଡସ୍, ଏବେ ଡିନର ହେଇଗଲା। ଆଉ ଡିନର ହେଲା ପରେ ମୁଁ ବାସନ ରଖିଦେଇଛି, ସକାଳୁ ବାସନ ଧୋଇ। ଆଜି ନା ବହୁତ ଥକିଗଲିଣି, ଆଉ 12ଟା ହେଲାଣି ଫ୍ରେଣ୍ଡସ୍। ଡିମାର୍ଟରୁ ଆସିଲା ପରେ ସମାନ 12ଟା ହେଲାଣି, 12ଟା 5 ହେଲାଣି। ମୋତେ ନିଦ ଆସିଲାନି। ଅଫିସରୁ ଆସିଲା ପରେ ସିନ୍ଧି ରୋଷେଇବାସ କଲି, ରୋଷେଇ କରିସାରିଲା ପରେ ଆସିଲା ପରେ ଜାନୁ ଡାକିକି ଆଉଥରେ ଡିମାର୍ଟ ଯାଇଥିଲୁ। ସେଠି ସବୁ ଦେଖ, ସେଠି ସାମାନ ଆଣିକି ଅଛି, ଦି ଅଖା ପେକ୍ ହେଇଛି ଫ୍ରେଣ୍ଡ। ସେ ଯା ମୁଁ ସକାଳୁ ରଖି ମୋତେ ବହୁତ ହାଲିଆ ଲାଗିଲାନି ଆଜି। ହାଲିଆ ମାନେ ମୋତେ ଲାଗିଲାନି, ନିଦ ଆସିଲାନି ଟିକେ ଟିକେ। ଏବେ ଏତେ ଥଣ୍ଡା ଲାଗୁଛି ନା, କିଛି କାମ କରିବାକୁ ଇଚ୍ଛା ହଉନି। କିଚେନ୍ ସାଫ୍ କରିଦେଲି ଆଉ ବାସନ ରଖିଦେଲି। ଜାନୁ କହିଲି ଥାଉ ସକାଳୁ ଧୋଇଦେବା, ତ ମୁଁ ସକାଳୁ ଆଉ ଧୋଇଦେଇ ଭାବୁଛି। ଆଉ ବସିକିରି ସିରିଏଲ୍ ଦେଖୁଥିଲୁ, ଏପିସୋଡ଼ ବାଇ ଏପିସୋଡ଼ ସିରିଏଲ୍ ଦେଖୁଥିଲୁ। ଖାଇସାରିଲା ପରେ ବି କେତେବେଳୁ ଖାଇବା ସରିଲାଣି, ଫିର୍ ବି ସିରିଏଲ୍ ଦେଖୁଥିଲୁ। ତ ଜାନୁ କହୁଥିଲେ ଡିମାର୍ଟର ସାମାନ ଯାକ ସାମାନ ଆଣିଛି। ମୋତେ ନିଦ ଆସିଲାନି ଆଉ ଶୀତ ବି ଗଲାନି। ଏ ଦେଖନ୍ତୁ ଜାନ, ଜାନ ବାଏ କଲେଣି।
ଲାଇଟ୍ ଅଫ୍ କର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ଚलो, bye, good night.
Bye, good night.